ଅପେକ୍ଷିତ ବିଜୁବାବୁଙ୍କ ଡାକୋଟା ବିମାନ କୋଲକାତାରୁ ଓଡ଼ିଶା ଯିବ। ଏହି ବିଷୟ ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଆମେ ଉପସ୍ଥିତ ଅଛୁ କୋଲକାତା ନେତାଜୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏବଂ ଆମେ ଦେଖିବାକୁ ପାଉଛୁ ଯେ ଏହି ବିମାନର ଅନ୍ୟ ପାର୍ଶ୍ୱରେ ଡାକୋଟା ବିମାନ ଖୋଲା ଚାଲୁଛି ଏବଂ ARDC କର୍ତ୍ତୃପକ୍ଷ ଖୋଲୁଛନ୍ତି ଏବଂ ସେଠାକାର କର୍ମୀମାନେ ରାତି ଦିନ କାର୍ଯ୍ୟ କରୁଛନ୍ତି ଯେ ଯଥାଶୀଘ୍ର ଏହି ସ୍ୱପ୍ନର ବିଜୁବାବୁଙ୍କ ଯେଉଁ ଡାକୋଟା ବିମାନ ଓଡ଼ିଶା ଯିବ ଏବଂ ଭୁବନେଶ୍ୱରରେ ତାହା ସାଧାରଣଙ୍କ ପାଇଁ ସ୍ଥାନିତ ରହିବ। ତେଣୁ ଏହି ବିଷୟ ବର୍ତ୍ତମାନ କୋଲକାତା ଏବଂ ସଂଲଗ୍ନ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ବିମାନ ଖୋଲିବା କାର୍ଯ୍ୟରେ ବହୁ ଯନ୍ତ୍ରୀ ନିୟୋଜିତ ଅଛନ୍ତି। ଆମ ନିକଟରେ ଏହି ଦୁଇ ଜଣ ଯନ୍ତ୍ରୀ ଅଛନ୍ତି ଏବଂ ସେମାନଙ୍କ ଠାରୁ ମଧ୍ୟ ଆମେ ବିଭିନ୍ନ ବିଷୟରେ ଜାଣିବାକୁ ପାଇଲୁ। ଏବଂ ବର୍ତ୍ତମାନ ଡାକୋଟା ବିମାନର ଦୁଇଟି ପଙ୍ଖା ଖୋଲାଯାଇଛି ଏବଂ ଏହି ଦୁଇଟି ପଙ୍ଖା ଖୋଲାଯିବା ପରେ ଅନ୍ୟାନ୍ୟ ଅଂଶ କିପରି ଖୋଲାଯିବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଯେ ଆଶା କରାଯାଉଛି ଯେ ଆସନ୍ତା 14 ତାରିଖ ମଧ୍ୟରେ ଏହି ବିମାନର ସମସ୍ତ ଅଂଶ ଖୋଲାଯିବ ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ଏବଂ ବିମାନ ବନ୍ଦର ଅଥରିଟିର ଯେଉଁ ଚୁକ୍ତି ହେଇଛି, ଯେଉଁ ଆଲୋଚନା ଚାଲିଛି ଯେ ସେଥିରେ ହୟତ ଦୁଇଟି ଟ୍ରକରେ ଏବଂ କୋଲକାତା ବିମାନ ବନ୍ଦରରୁ ଭୁବନେଶ୍ୱର ଯିବ ଏବଂ ଏହି କ୍ଷେତ୍ରରେ ପଶ୍ଚିମବଙ୍ଗ ସରକାର ସ୍ୱତନ୍ତ୍ର ସମ୍ମାନ ପ୍ରଦର୍ଶନ କରିବ ବୋଲି ଜଣାପଡ଼ିଛି ଏବଂ ଓଡ଼ିଶା ସରକାର ମଧ୍ୟ ଲକ୍ଷ୍ମଣନାଥ ବର୍ଡରରୁ ଏହି ଦୁଇଟି ଟ୍ରକକୁ ସେମାନେ ନିଜ ଅଧୀନରେ ନେବେ। ତେଣୁ ଏକ ଅଭାବନୀୟ ପରିବେଶ ଏଠାରେ ସୃଷ୍ଟି ହୋଇଛି, କାରଣ ଯେ ବହୁ ବର୍ଷ ଧରି ପ୍ରତ୍ୟେକ ମହଲରେ ଚର୍ଚ୍ଚା ହେଉଥିଲା ଯେ ବିଜୁବାବୁଙ୍କ ଡାକୋଟା ବିମାନ ଓଡ଼ିଶା କେବେ ଯିବ ଏବଂ ଓଡ଼ିଶାରେ ବହୁବିଧ ଦାବି ହେଉଥିବା ବେଳେ କୋଲକାତାରେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ଗତ କିଛି ଦିନ ପୂର୍ବରୁ କଳିଙ୍ଗ ଟିଭିକୁ ସେମାନଙ୍କର ମତ ଜଣାଇଥିଲେ ଏବଂ ସେମାନଙ୍କର ବକ୍ତବ୍ୟ ଥିଲା ଯେ ଡାକୋଟା ବିମାନ କାହିଁକି ଏଭଳି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ଯାହାକି ବିଜୁବାବୁଙ୍କ ପ୍ରତି ଅପମାନ। ଆମେ ଜାଣନ୍ତି ଯେ ସେଇ 1947 ମସିହା ପ୍ରସଙ୍ଗକୁ ଯଦି ଆମେ ଯିବା ଯେ ଇଣ୍ଡୋନେସିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଉପରାଷ୍ଟ୍ରପତିଙ୍କୁ ଏଇ କଳିଙ୍ଗ ବୀର ବିଜୁ ପଟ୍ଟନାୟକ ଏଇ ଡାକୋଟା ବିମାନରେ ଆଣିଥିଲେ, ଯାହାକି ଇତିହାସରେ ସାକ୍ଷୀ ରହିଛି ଏବଂ ଇଣ୍ଡୋନେସିଆର ସେ ଭୂମିପୁତ୍ର ଭାବେ ପରିଚିତ ହୋଇଛନ୍ତି। ତେଣୁ ଆଜି ପ୍ରତ୍ୟେକ ଗର୍ବିତ ଯେ ଡାକୋଟା ବିମାନ ଭୁବନେଶ୍ୱର ଯିବ, ସେଠାରେ ସାଧାରଣଙ୍କ ପାଇଁ ସଂରକ୍ଷିତ ରହିବ, ଯାହାକି ବିଜୁ ବାବୁଙ୍କ ପ୍ରତି ସମ୍ମାନ, ଓଡ଼ିଆ ଭାଷାଭାଷୀଙ୍କ ପ୍ରତି ସମ୍ମାନ ଏବଂ ଭାରତ ପ୍ରତି ସମ୍ମାନ।